ଇନ୍ଦ୍ରାବତୀ ଜଳଭଣ୍ଡାରରେ ରହିଛି 16 ଖଣ୍ଡ ଗାଁ। ସେମାନଙ୍କ ନିତ୍ୟ ନୈମିତ୍ୟ ସାମଗ୍ରୀ ପାଇଁ ଜଳଭଣ୍ଡାରରେ ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ପାରି ହେବାକୁ ପଡ଼ିଥାଏ। ଜଳଭଣ୍ଡାର ନିର୍ମାଣର 3 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଏହି ବିଚ୍ଛିନ୍ନ ଅଞ୍ଚଳର ଯାତାୟାତ ପାଇଁ ନାହିଁ କୌଣସି ସୁବିଧା ସୁଯୋଗ, ଯେଉଁଥିପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ଭଳି ମୌଳିକ ସେବା ପାଇବାରେ ଅପହଞ୍ଚ ଦୂରତାରେ ଏହି ଅଞ୍ଚଳବାସୀ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇବା ପରେ ଚଳିତ ଆର୍ଥିକ ବର୍ଷରେ ବିଜୁ ସେତୁ ଯୋଜନାରୁ 5 କୋଟି 88 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଖୋଦ୍ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଆଜି ଡି ଚେପଟା ଘାଟରୁ କେ ଚେପଟା ଘାଟକୁ ସଂଯୋଗ କରୁଥିବା ଗୋଲା ନଦୀରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପୋଲ ନିର୍ମାଣ ହେଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଏନ୍ ପୋଡ଼ପଦାର ପଞ୍ଚାୟତ ଲୋକଙ୍କ ଗମନାଗମନ ପାଇଁ ସୁବିଧା ମିଳିପାରିବ। ବ୍ଲକ ମୁଖ୍ୟାଳୟ ଅଥବା ପଞ୍ଚାୟତର ଅନ୍ୟ ଗାଁକୁ ସଂଯୋଗ କରିବା ପାଇଁ ଡଙ୍ଗାର ଆବଶ୍ୟକତା ପଡ଼ିବ ନାହିଁ। ପୋଲ ନିର୍ମାଣ ହେଲେ ପଞ୍ଚାୟତର ପ୍ରାୟ 5000 ଲୋକ ଉପକୃତ ହୋଇପାରିବେ। 90 ମିଟର ଲମ୍ବ ବିଶିଷ୍ଟ ଏହି ପୋଲର ନିର୍ମାଣ କାର୍ଯ୍ୟ ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଜନ ଦ୍ୱାରା ସମ୍ପାଦିତ ହେବ। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ କଳାହାଣ୍ଡି ଯୁବ ବିଜେଡି ସଭାପତି ଆଦିତ୍ୟ ପ୍ରସାଦ ନନ୍ଦ, ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ପୂର୍ବତନ WODC member Manikya Chandra Nayak, block BJD ସଭାପତି କପିଳାସ ନାୟକ, ଋତୁରାଜ ମାଝୀ, ପବିତ୍ର ନାୟକ ଓ ଗ୍ରାମବାସୀ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ଆମର ଡି ଚେପ୍ଟା ଘାଟରୁ କେ ଚେପ୍ଟା ଘାଟ ଆମର ଗୋଲା ଘାଟ ନଦୀରେ ଆମର ବ୍ରିଜ୍ ଭିତରେ ଆଜି ଆମର ଗୋଟେ 5 ଲକ୍ଷ, 5 କୋଟି 88 ହଜାରର ଲକ୍ଷ 88 ଲକ୍ଷର ଗୋଟେ ଆମର ବ୍ରିଜ୍ ଭିତ୍ତି ସ୍ଥାପନ ହେଲା। ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ସେତୁ ମାଧ୍ୟମରେ ଅର୍ଥ ଯୋଗାଇ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ପ୍ରଥମେ ଦେବି। ଏବଂ ଆମର ଯେଉଁ ପୋଡ଼ାପଦର ପଞ୍ଚାୟତର 16ଟା ଗାଁ ଯାହା ରହିଛି, ସେଇ ଗାଁକୁ ଇଏ ବ୍ରିଜ୍ ହେଲା ପରେ କନେକ୍ସନ୍ ହେବ ଏବଂ ସେଇ ଅଞ୍ଚଳ ଲୋକମାନେ ଏଇ ରାସ୍ତା ଦେଇକି ଯିବା ଆସିବା କରିବେ, ଡାଇରେକ୍ଟ ବ୍ଲକ ସହିତ ତାଙ୍କର କନେକ୍ସନ୍ ରହିବ, ଯାହାର ଫଳରେ ଯାହା ଗମନାଗମନ ଗୋଟେ ପ୍ରତିବନ୍ଧକ ଥିଲା ସେଟା ଦୂର ହେବ।
ମୋ ନାଁ ପଦ୍ମ ନାୟକ।
କେନ୍ ଗାଁ?
ମୋର ତେନ୍ତୁଲିପଦର ଏନ୍ ପଡ଼ାପଦର ପଞ୍ଚାୟତ।
କେନ୍ ତମର ଇଏ କେନ୍ ବ୍ଲକ?
ଆମ ଠମ ରାମପୁର ବ୍ଲକ।
ତମର କାଣା ଆଜି କାଣା ଏଇଟା ହେବା?
ଆଜି ତ ଆମର ଏନ୍ ପଡ଼ାପଦର ପଞ୍ଚାୟତ ଗୋଟେ କରାହେଲା। ଆଉ ଏବେ ଆମେ ରିଜର୍ଭ ଭିତରେ ଅଛୁ। ବୁଡ଼ି ଅଞ୍ଚଳ ହେଇଗଲା। ବୁଡ଼ି ଅଞ୍ଚଳ ପରେ ଆମର 16 ଖଣ୍ଡ ଗାଁ ନେଇକି ଡଙ୍ଗର କୁଡ଼ି ମାନେ ରହିକରି ଅଛୁ। ଆମର ବହୁତ ଅସୁବିଧା। ଆମେ ଡଙ୍ଗାରେ ଏକା ନେଇକି ବଜାର ବାଡ଼ି ଗଲେ କି ବ୍ଲକ ଅଫିସ୍ ଗଲେ କି ଡେଲିଭରି ବି ନେଲେ କି ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଗଲେ ବି ନେଇକି ଆମେ ଡଙ୍ଗାରେ ନିର୍ଭର କରି ଯାଉଛୁ। ଆଉ ଏଠି ଆମର ସରକାର ସୁବିଧା କିଛି ନାହିଁ। ଏବେ ଯଦି ବ୍ରିଜ୍ ଯଦି ନିର୍ମାଣ ହେବ ବୋଲେ ଆମେ 16 ଖଣ୍ଡ ଲୋକ ଏଠି ଚିର ଉପକୃତ ହେବୁ।